ଓଡ଼ିନରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଫଟୋସପ୍ ଆଲବମ୍ ଡିଜାଇନିଂ କ୍ଲାସ୍ରେ ଆମେ ଶିଖିବା କି ଏ ପ୍ରକାର ଆଲବମ୍ ଡିଜାଇନ୍ କିଭଳି କ୍ରିଏଟ୍ କରାଯାଏ। ଶିଖିବା ପାଇଁ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି କମ୍ପ୍ଲିଟ୍ ଦେଖିବେ ଏବଂ ମୁଁ ଯେମିତି କରୁଛି ଆପଣ ସେମିତି ଟ୍ରାଏ କରିବେ। ଯଦି କିଛି ପ୍ରୋବ୍ଲେମ୍ ହେବ, ଆପଣ ମୋତେ କମେଣ୍ଟ ବକ୍ସରେ ବି ଲେଖିପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରଥମେ ଆମେ ସାଇଜ୍ ନେବା। Control O open, Control A, Control C copy, Control V paste, Control T transform, filter ଏବଂ ଆମେ ବ୍ଲର୍ କରିଦେବା, ବ୍ଲର୍, ଗସିଆନ୍ ବ୍ଲର୍। ଓକେ। ବ୍ୟାକଗ୍ରାଉଣ୍ଡର ସାଇଜ୍ ହିସାବରେ ଆମକୁ କ୍ରପ୍ କରିବାର ଅଛି। ମୁଁ କଣ୍ଟ୍ରୋଲ ଏ ପ୍ରେସ୍ କରିକି ଇମେଜ୍ ଏବଂ crop, Control D deselect, Control O open। ଏଇ ଜାଗାରେ ଆମେ ଫଟୋକୁ ସିଲେକ୍ଟ କରିବା ଏବଂ Control A, Control C, Control C, Control V। କୋଉଟା ଆସିଗଲା? Control A, Control C, Control V। ତାପରେ ଆମେ ଯିବା ଲେୟର, ଲେୟର ମାସ୍କ ଏବଂ ହାଇଡ୍ ଅଲ୍। ତାପରେ ଆମେ ବ୍ରସ୍ ସିଲେକ୍ଟ କରିବା, ରାଇଟ୍ କ୍ଲିକ୍। ବ୍ରସ୍ ସାଇଜ୍କୁ ମୁଁ ଟିକେ ବଡ଼ ରଖୁଛି ଏବଂ ଏଇ ଜାଗାରେ ଆମେ ସ୍ମୁଥ୍ ବ୍ରସ୍ ସିଲେକ୍ଟ କରିବା। ଏଇ ଜାଗାରେ ଆପଣଙ୍କର ହ୍ୱାଇଟ୍ କଲର୍ ଥିବା କଥା, ତେବେ ଆପଣଙ୍କର ଭିଜିବଲ୍ ହେବ। ତାପରେ ଆମେ ମୋଡ୍ ସିଲେକ୍ଟ କରିବା, ଲୁମିନୋସିଟି, ଓପାସିଟି ଆପଣ ଚେଞ୍ଜ କରିପାରିବେ। ନେକ୍ସଟ ଆମେ ସେପ୍ ଡ୍ର କରିବା। ସେପ୍ ଡ୍ର କରିବା ପାଇଁ ଆପଣ ଏଇ ଜାଗାରେ ସିଲେକ୍ଟ କରିବେ ellipse tool, Control O open। ଏଇ ଜାଗାରେ ଆମେ ସିଲେକ୍ଟ କରିବା, Control A, Control C copy, Control V। Right click କରିବା, ଫ୍ଲିପ୍ ହରିଜଣ୍ଟାଲ। ଯେମିତିକି ମୁଁ ଅଲରେଡ଼ି ଆପଣଙ୍କୁ ବତାଇଛି, ସର୍ଟକଟ୍ କି କ୍ଲିପିଂ ମାସ୍କ ପାଇଁ ଅଲ୍ଟ କଣ୍ଟ୍ରୋଲ ଜି। ଏଇ ଜାଗାରେ କ୍ଲିକ୍ କରିବେ ଏବଂ କଣ୍ଟ୍ରୋଲ you, colour ଆପଣ ଚେଞ୍ଜ କରିବେ। ସାଚୁରେସନ୍ ଆପଣ କମ୍ ବେଶୀ ରଖିପାରିବେ ଏବଂ ଲାଇଟନେସ୍ ବି ଆପଣ ଚେଞ୍ଜ କରିକି ଦେଖିପାରିବେ। ଏଇ ଜାଗାରେ ସିଲେକ୍ଟ କରିବେ କଲରାଇଜ୍ ଏବଂ ଏଇ ଜାଗାରେ ଆପଣ ବି ଯେଉଁଟା ଆପଣଙ୍କୁ ପସନ୍ଦ ଆପଣ ସିଲେକ୍ଟ କରିପାରିବେ। ମୁଁ ଓକେରେ କ୍ଲିକ୍ କରୁଛି। ବର୍ତ୍ତମାନ ଆମେ ଏ ସେପ୍ରେ କ୍ଲିକ୍ କରିକି ରାଇଟ୍ କ୍ଲିକ୍ କରିବା ଏବଂ ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କରିବା। ଆମେ ଏଇ ଜାଗାରେ ଷ୍ଟ୍ରୋକ୍ ଆପ୍ଲାଏ କରିବା। ଷ୍ଟ୍ରୋକ୍ ପାଇଁ ଆପଣ ଏଇ ଜାଗାରେ ସିଲେକ୍ଟ କରିବେ ଏବଂ ଷ୍ଟ୍ରୋକ୍ର ସାଇଜ୍ ଆପଣ ଇଆଡ଼େ ଚେଞ୍ଜ କରିପାରିବେ। ପୋଜିସନ୍ ଆପଣ ଆଉଟସାଇଡ଼୍ କରିବେ ଏବଂ ଏଇ ଜାଗାରେ ଆଉଟସାଇଡ଼୍ର ଯେଉଁ ଆମର ଷ୍ଟ୍ରୋକ୍ ଅଛି ତା'ର ଓପାସିଟି ଆପଣ ଏଇ ଜାଗାରେ ଭ୍ୟାଲୁକୁ ଚେଞ୍ଜ କରିପାରିବେ। ଫିଲ୍ ଟାଇପ୍ ଅଛି, କଲର୍, ଗ୍ରେଡ଼ିଏଣ୍ଟ ବି ଅଛି, ଆପଣ ଗ୍ରେଡ଼ିଏଣ୍ଟ ବି ଏଇ ଜାଗାରେ ୟୁଜ୍ କରିପାରିବେ। ମୁଁ ଓକେରେ କ୍ଲିକ୍ କରୁଛି। ନେକ୍ସଟ ମୁଁ ନେଉଛି, ଆପଣ ଯେକୌଣସି ସେପ୍ ଟୁଲ୍ ବି ନେଇପାରିବେ। ମୁଁ ରେକ୍ଟାଙ୍ଗୁଲାର ମର୍କି ଟୁଲ୍ ନେଇକି ନ୍ୟୁ ଲେୟର୍ ନେଇକି ଏ ଜାଗାରେ ମୁଁ କଲର୍ ଫିଲ୍ କରୁଛି ଏବଂ କଲର୍ ଆମେ ରଖିବା କଣ୍ଟ୍ରୋଲ ଡି ପ୍ରେସ୍ କରିକି ମୁଁ ଡିସିଲେକ୍ଟ କରୁଛି ଏବଂ କଲର୍ର ଓପାସିଟି ଆମେ ଏ ଜାଗାରେ ମୁଁ କମ୍ ରଖୁଛି। ତାପରେ ଆମେ ନେବା ରେକ୍ଟାଙ୍ଗଲ ଟୁଲ୍, ରେକ୍ଟାଙ୍ଗଲ ଡ୍ର କରିବା। ଲେୟରର କପି ବନାଇବା ପାଇଁ ଆପଣ ଅଲ୍ଟ କି ପ୍ରେସ୍ କରିକି ଡ୍ରାଗ୍ କରିବେ। ସିଲେକ୍ଟ କଲା ପରେ କଣ୍ଟ୍ରୋଲ ଓ ଏବଂ Control A, Control C copy, Control V, Alt Control G, Control O, Control A, Control C copy, Control V, Alt Control G, Control U କରିକି ଆପଣ କଲରାଇଜ୍ ବି କରିପାରିବେ। Control U କଲରାଇଜ୍। ଆମର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।